ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କିଛି ନୂଆ ଉପାୟରେ ଚିକେନ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମେ ମସଲା ଭାଜି ନେବା। ମୁଁ ଧନିଆ, ଜିରା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା ନେଇଛି। ଏବେ ଭାଜି ନେବା। କସୁରୀ ମେଥି ଭାଜି ନେବା। ଏଇଭଳି ଭାବରେ ବାଟି ନେବା। ଦହି ଭଲ ଭାବରେ ଫେଣ୍ଟି ନେବା। ଅଦା ରସୁଣ ବଟା ଦେବା, ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ଫେଣ୍ଟି ଥିବା ଦହି ଦେବା, କସୁରୀ ମେଥି ଦେବା, ଭାଜିକି ଗୁଣ୍ଡ କରିଥିବା ମସଲା ଦେବା। ଆପଣ ଚାହିଁଲେ ଏହି ସମୟରେ ଗରମ ମସଲା ଗୁଣ୍ଡ ବି ଦେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଦୁଇ ଖଣ୍ଡ କୋଇଲା ଜଳେଇ ନେଇଛି। ଏବେ ଚିକେନ ମେରିନେଟ୍ କରିଥିବା ଜାଗାରେ ଗୋଟେ ଗିନା ରଖିନେବା। ଏବେ ଜଳେଇଥିବା କୋଇଲା ଦେବା। ଏବେ ଜଳେଇଥିବା କୋଇଲା ଉପରେ କିଛି ତେଲ ଦେବା। ଏଇଭଳି ଭାବରେ ସରୁ ସରୁ କାଟିକି ରଖିଥିବା କିଛି ପିଆଜ ଛାଣି ନେବା। ପିଆଜ ଥଣ୍ଡା ହେଲା ପରେ ବାଟି ନେବା। କିଛି କାଜୁ ବତୁରେଇ ନେଇଥିଲି, ଏବେ ଛାଣିଥିବା ପିଆଜ ସହିତ ବାଟି ନେବା। ଏବେ ଛାଣିଥିବା ତେଲରେ ଗୁଜୁରାତି, ଲବଙ୍ଗ, ଅଳେଇଚ, ତେଜପତ୍ର ଦେବା, ଚିନି ଦେବା।
ମୁଁ ଚିନି କଲର୍ ପାଇଁ ଦେଇଛି।
ଏବେ ମେରିନେଟ୍ କରିକି ରଖିଥିବା ଚିକେନ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା।
ମୁଁ ପିଆଜ କାଜୁ ବାଟିଥିଲି, ଏବେ ଧୋଇ ନେଇଛି ଅଳ୍ପ ଟିକେ ପାଣି ଦେଇକି। ଏବେ ମେରିନେଟ୍ କରିକି ରଖିଥିବା ଚିକେନ ଜାଗାରେ ଦେଇଦେବା।
ଏବେ ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ପ୍ୟୁରି ଦେବା। ଏବେ ବାଟିକି ରଖିଥିବା କାଜୁ ପିଆଜ ବଟା ଦେବା। ଟମାଟୋ, କାଜୁ, ପିଆଜ ବଟା ଭଲ ଭାବରେ ଚିକେନ ସହିତ କଷି ନେବା। ଏବେ ଢାଙ୍କୁଣୀ ଘୋଡ଼େଇ ଚିକେନ ରାନ୍ଧି ନେବା। ଏବେ ଗରମ ମସଲା ଦେବା। 2 ଟେବୁଲ ସ୍ପୁନ୍ କ୍ରିମ୍ ଦେବା। କ୍ରିମ୍ ଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। କିଛି କାଟିକି ଧନିଆ ପତ୍ର ଦେବା। ଏଇଭଳି ଭାବରେ ଥରେ ଚିକେନ ତରକାରୀ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ।